ଆମ ଟିମ୍ ବର୍ତ୍ତମାନ ପହଞ୍ଚିଛି ବତିଘର ପଞ୍ଚାୟତର ଲାଇଟ୍ ହାଉସ୍ ପାଖରେ, ଯେଉଁ ବ୍ରିଟିଶ ଶାସନ ସମୟରେ ବା ବ୍ରିଟିଶ ଅମଳରେ ଯେଉଁ ଲାଇଟ୍ ହାଉସ୍ ବା ବତିଘର ଯାହାକୁ କୁହାଯାଏ, ଆମେ ସେଇଠି ପହଞ୍ଚିଛି। ଏଇ ତାର ପାର୍କ, ସୋଲାର ସେଲ୍। ଆଗକାଳରେ ଏଇ ବତିଘର ଲାଇଟ୍ ସୋଲାର ସେଲ୍ରେ ଜଳୁଥିଲା, ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ ବତିଘର ଲାଇଟ୍ ହାଉସ୍। ଆମେ ଏବେ ଟାଇମ୍ ମିଳୁନି, ମାନେ ଟାଇମ୍ ସମୟ ହେଇନି ଗେଟ୍ ଖୋଲିବା ପାଇଁ। ଗେଟ୍ ଖୋଲିବାକୁ ହେଲେ 5ଟା, ସଞ୍ଜ 5ଟା ବେଳକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମେ ଯେହେତୁ ଆମେ ଏତେ ସମୟ ରହିପାରିବୁନି, ସେଇଥିପାଇଁ ଆମେ ତା ବାହାର ପଟରୁ ନ୍ୟୁଜ୍ କରିକି ନେଇ ଯାଉଛୁ। ଏ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ବାତିଘର ପଞ୍ଚାୟତର ଲାଇଟ୍ ହାଉସ୍। ବିଗତ ବ୍ରିଟିଶ ଅମଳରେ ଯେଉଁ ଲାଇଟ୍ ହାଉସ୍ ବା ଜାହାଜ, ଏଇ ଆପଣମାନେ ଦେଖନ୍ତୁ ଲାଇଟ୍ ହାଉସ୍, ସେଇଠି ଆମେ ପହଞ୍ଚିଛୁ। ଆମ ଟିମ୍ ପହଞ୍ଚିଛି, ସ୍ପନ୍ଦନ ଟିଭିର ଟିମ୍। ତ ଏବେ ଗେଟ୍ ଖୋଲୁନି। ଗେଟ୍ ଖୋଲିବାକୁ ହେଲେ ସଞ୍ଜ 5ଟା ବେଳକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମେ ବହୁତ ଦୂରରେ ଆସିଛୁ। ଯଥାସାଧ୍ୟ ଆମେ ନ୍ୟୁଜ୍ କଭର୍ କରିବାକୁ ଚେଷ୍ଟା କରୁଛୁ ଆମେ। ଦେଖନ୍ତୁ, ଏଇଟା ତା'ର ରୋଡ଼ ଗାର୍ଡ଼େନ୍। ଏଇଟା ପ୍ରଥମେ ସୋଲାର ସେଲ୍, ସେତେବେଳେ ଇଲେକ୍ଟ୍ରି ଆସିନଥିଲା, ସେତେବେଳେ ସୋଲାର ସେଲ୍ ଚାଲିଥିଲା। କିନ୍ତୁ ଏବେ ଚାଲିଛି, ଏବେ ଇଲେକ୍ଟ୍ରିକ୍ ବା ବିଜୁଳି ଆସିଗଲା। ଯାହାଫଳରେ ଏବେ ସୋଲାର ସେଲ୍ ବି ଅଛି, କିନ୍ତୁ ବିଜୁଳି ଶକ୍ତିର ଯେଉଁ ପାୱାର, ସୋଲାର ଶକ୍ତିର ସେ ପାୱାର ବି ସେତିକି। କିନ୍ତୁ ଏବେ ଚାଲିଛି ଇଏ ଯେଉଁ ବତିଘର ବା ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ର ମହତ୍ତ୍ୱ ହେଲା ଯେଉଁ ବ୍ରିଟିଶ ଶାସନ ସମୟରେ। ଦେଖନ୍ତୁ, ଏଇଟା ହେଉଛି ପୂର୍ବପଟ ଜଙ୍ଗଲ, ୟା ପରେ ବଙ୍ଗୋପସାଗର। ତ ଏଇ ଲାଇଟ୍ ହାଉସ୍ରୁ ବଙ୍ଗୋପସାଗର ହେଉଛି ପାଖାପାଖି, ମାନେ ନିକଟତର। ଇଂରେଜ ମାନେ ଦେଖିଲେ ଯେ ଯେଉଁ ଭାରତବର୍ଷରେ ବାଣିଜ୍ୟ କରିବାକୁ ହେଲେ ତ ବାଣିଜ୍ୟ ବ୍ୟବସାୟୀ ଯେଉଁ ଆମର ସେବେକାରରେ ଯେଉଁ ତାଙ୍କର ଆସିଥିଲା, ତାଙ୍କର ଯେଉଁ ତମ୍ବାକୁ ବ୍ୟବସାୟ କରିବା ପାଇଁ ଭାରତବର୍ଷରୁ ଗୁଡ଼ ଚୂନ ଏବଂ ପଥର ଯୋଡ଼ରେ ଲାଇଟ୍ ହାଉସ୍ଟା ତିଆରି କରିଛନ୍ତି। ଏ ଲାଇଟ୍ ହାଉସ୍ ଆହୁରି ଉଚ୍ଚ ଥିଲା। ଆମର ପ୍ରବାଦରେ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଦେଉଳରୁ ବାହାରି ପାରୁନଥିଲେ। ଏମିତି ଲାଇଟ୍ ହାଉସ୍, ଏଇ ଲାଇଟ୍ ହାଉସ୍ରେ ଏମିତି ଉଜ୍ଜଳ ତାର ଆଲୁଅ ଶିଖା, ଯାହା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ 22 ପାହାଚ ଉପରେ ପଡ଼ୁଥିଲା, ଯାହାଫଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ରାତ୍ରିରେ, ରାତ୍ର କାଳରେ, ସେତେବେଳେ ତ ପୁରୀରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ନଥିଲା, ସେତେବେଳେ ରାତ୍ର କାଳରେ ପ୍ରଭୁ ଜଗନ୍ନାଥ ମାନେ ନିଜ ଶ୍ରୀମନ୍ଦିରରୁ ବାହାରି ପାରୁନଥିଲେ, ଯାହାଫଳରେ ସ୍ୱପ୍ନ ଆଦେଶ ହେଲା ଏଇ ବତିଘର, ସେଇ ଇଂରେଜ ଅମଳରୁ ବତିଘର। ତାକୁ ପୁଣି ଆସି କେତେ ତିନି ଚାରି ତାଲା ତାକୁ ଛୋଟେଇ ଦିଆଗଲା ବା ଭାଙ୍ଗିକି କମେଇ ଦିଆଗଲା। ସେ ଲେନ୍ସ ପରିବର୍ତ୍ତନ କରାଗଲା। ସେ ଲେନ୍ସ ପରିବର୍ତ୍ତେ ଆଉ ଅଲଗା ଲେନ୍ସ ଲାଗିଲା। ପରବର୍ତ୍ତୀ କାଳେ ଏବେ ବି ଲାଇଟ୍ ହେଉଛି, କିନ୍ତୁ ଆଉ ପୁରୀ ମନ୍ଦିରକୁ ଯାଉନି ବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆଉ ପୁରୀ ମନ୍ଦିରକୁ ଶିଖାଟା ହେଉଛି, କିନ୍ତୁ ସେତେ ପରିମାଣରେ ଜଳୁନି। ଯେ ସେ ଯାହା ହଉ, ଆମେ ଫେରିବା ପୁଣି ଲାଇଟ୍ ହାଉସ୍ ପାଖକୁ। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ କଭର ନେବାକୁ ଚେଷ୍ଟା, ନିକଟର ଅତି ନିକଟତର ଆସୁଛୁ ଆମେ। ଦେଖନ୍ତୁ, ଏ ଲାଇଟ୍ ହାଉସ୍ ଯାହାକୁ ବତିଘର କୁହାଯାଏ। ତ ଇଂରେଜର ଜାହାଜ ସେମାନେ ଜାଣିପାରନ୍ତି, ଅନ୍ଧାରରେ ଆସୁଛନ୍ତି, ଜାହାଜ କେମିତି ଆସି କୂଳରେ ଲାଗିବେ, ତାର ସଠିକ୍ ବାଟ ନିରାକରଣ କରିବା ପାଇଁ ଏଇ ଇଂରେଜଙ୍କର ଯେଉଁ ସେତେବେଳେ ଥିଲେ ଇଂରେଜ ଗଭର୍ଣ୍ଣର ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ପୂର୍ବରୁ ବା ସେଇ ମିଳିତ ସଂଘରେ ଏଇ ଲାଇଟ୍ ହାଉସ୍ଟା ତିଆରି ହେଇଛି ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଜାହାଜ ଫାହାଜ ଆସି ପାରିଲେ। ଦେଖନ୍ତୁ ଆପଣ ବଙ୍ଗୋପସାଗର, ଏଇ ବାଟ ଦେଇ ବୋଧେ ମାନେ ଜିନିଷପତ୍ର ମାଲପତ୍ର ପରିବହନ ବୋଧେ ହେଇଥିଲା। ଏଇ ଲାଇଟ୍ ହାଉସ୍ ମାନେ ସର୍କଲ ହେଇକି ଜାହାଜ ଆସିଥିଲା, ତାପରେ ଏପଟେ ବାଟ ଦେଇକି ତାର ହେଇଥିଲା। ତ ୟା ପଛରେ ଅଛି ସ୍ମୃତିଚିହ୍ନ। ସେତେବେଳେ ଯେଉଁ ଇଂରେଜମାନେ ଆସିକି ଏଠି ରହିକି ମରିଯାଇଥିଲେ, ତାଙ୍କର ସ୍ମୃତିଚିହ୍ନ ଗୋଟେ ଶ୍ମଶାନ କୁହାଯାଏ। ତା ମଧ୍ୟ ଆମେ ଦେଖେଇବା ପରବର୍ତ୍ତୀ ସମୟରେ। ଆପଣ ଏମିତି ଦେଖିଥାନ୍ତୁ, ନ୍ୟୁଜ୍ କଭର କରୁଥାନ୍ତୁ। ତାହେଲେ ବତିଘର ଖୁଣ୍ଟି ପାଖରୁ ମୁଁ ପି ବାବୁ, ଆପଣମାନେ ଦେଖୁଛନ୍ତି ସ୍ପନ୍ଦନ ନ୍ୟୁଜ୍। ହୃଦୟର ଟିକ୍ ଟିକ୍ ସ୍ପନ୍ଦନ ସାଥିରେ ଆମେ ସବୁବେଳେ ଆପଣଙ୍କ ସାଥିରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସ୍ମୃତି ଚିହ୍ନ, ଇଂରେଜମାନଙ୍କର ସ୍ମୃତି ଚିହ୍ନ।
ପଛରେ ଯିଏ ଥିଲେ ତାଙ୍କର କୁକୁର ଫୁକୁର ତାଙ୍କର ସବୁ ସ୍ଥିତି। ଦେଖନ୍ତୁ, ବାତିଘର। ବାତିଘରରେ ଆମେ ଯାଉଛୁ, ଲାଇଟ୍ ହାଉସ୍ ପାଖରୁ ଆମେ ଘର ଯାଉଛୁ। ମାନେ ଆମ ଟିମ୍ ଇଏ ଜଣେ ଆମର ମ୍ୟାନେଜର, ସ୍ପନ୍ଦନ ଟିଭିର ମ୍ୟାନେଜର, ତାଙ୍କ ଗାଡ଼ିରେ ବସିକି ଆମେ ଯାଉଛୁ। ମୁଁ ଜଣେ ଛୋଟକଟା ରିପୋର୍ଟର। ଏଇ ଆପଣମାନେ ଦେଖୁଛନ୍ତି, ବତିଘରର ଏଇଟା ହେଉଛି ୱାଲ୍। ତାପରେ ଦେଖନ୍ତୁ, ବତିଘର ଦେଖାହେଉଛି, ଲାଇଟ୍ ହାଉସ୍। ବହୁତ କଷ୍ଟରେ ଆମେ ଆସିଛୁ, ମେଘ ପବନ ଚାଲିଛି, ଏ ନ୍ୟୁଜ୍ କଭର କରିବା ପାଇଁ। ଏଇ ବତିଘର ଆପଣମାନେ ଦେଖିବାକୁ ପାଉଥିବେ ବୋଧେ। ଏଇ ଦେଖନ୍ତୁ ବତିଘର ଲାଇଟ୍ ହାଉସ୍। ଆଉ ଏ ହେଉଛି ବୋଉମୁଣ୍ଡି ବାତ୍ୟା ଆଶ୍ରୟ ଦୁର୍ଗା ପୂଜା ମନ୍ଦିର। ବତିଘର ଆମେ ହେଉଛି ଖେଳ ପଡ଼ିଆ। ଦେଖନ୍ତୁ ପାଣି, ବର୍ଷା ପାଣି ରୋଡ଼ରେ କେମିତି ପାଣି ହେଇଛି ଦେଖନ୍ତୁ। ରୋଡ଼ରେ ବର୍ଷାର ପାଣି। ଆମେ କେତେ କଷ୍ଟରେ ଆସି ନ୍ୟୁଜ୍ କଭର କରୁଛୁ। ଲାଷ୍ଟରେ କାହାକୁ ପାଇଲୁନି, ମ୍ୟାନେଜରକୁ ନେଇକି ଯାଉଛୁ। କେତେ ପାଣି, ବର୍ଷା ପାଣି ଜମିଛି ଏଇ ବାଟରେ, କେତେ ପାଣିରେ ପଶିକି ଯାଉଛୁ ଆମେ, କେତେ କଷ୍ଟରେ ନ୍ୟୁଜ୍ କଭର କରୁଛୁ। ତ ବରକୁଖଳା ବାତିଘରା ପଞ୍ଚାୟତରୁ ମୁଁ ପି ବାବୁ, ଆପଣ ଦେଖୁଛନ୍ତି ସ୍ପନ୍ଦନ।